ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଣ୍ଡ ବହୁତ ଖୁସିର ବିଷୟ, ଆଜି ନିର୍ଣ୍ଣୟ ରିଲିଜ୍ ଅଡ଼ିଓ ରିଲିଜ୍ରେ ଆମେ ଅଛୁ। ଗୋଟେ ପାଖାପାଖି 6 ମାସ ପୂର୍ବରୁ ରାଜେନ୍ଦ୍ର ଭାଇ ଆଉ ଟିକି ଭାଇ, ତାଙ୍କର ଯିଏ ପ୍ରଡ୍ୟୁସର, ଆସିଥିଲେ ଦୁଇ ଜଣ ଯାକ କି ଆମେ ଗୋଟେ ନୂଆ, ମାନେ ଆମେ ନର୍ମାଲ ଫିଲ୍ମ କରୁନୁ, ଗୋଟେ ଏମିତି ଫିଲ୍ମ କରୁଛୁ ଯେଉଁଟାକି ବହୁତ କନସେପ୍ଟ ଓରିଏଣ୍ଟେଡ଼। ଆଉ ଏଥିରେ ଆମେ ଚାହୁଁନୁ କି କମର୍ସିଆଲ ଗୀତ କିଛି ଥାଉ କି ହିଟ୍ ହେଲା ଭଳିଆ ଗୀତ କିଛି ଥାଉ। ଏଥିରେ ଷ୍ଟୋରିକୁ ଆଗକୁ ନେବା ପାଇଁ ଗୀତ ଆମେ କରୁଛୁ। କେଉଁ ବି ଗୀତ ଆପଣଙ୍କୁ ଲାଗିବନି ଯେ ଏଇଟା ଖାଲି କମର୍ସିଆଲ ଆଙ୍ଗେଲ ଦେଖିକି ବନା ହେଇଛି। ତ ସେଇଟା ଗୋଟେ ଆମକୁ ଖୁସି ଲାଗେ କି କାରଣ ସବୁ ଫିଲ୍ମରେ ଆମ ମୁଣ୍ଡରେ ଗୋଟେ ପ୍ରେସର ଥାଏ କି ଏଇଟା ହିଟ୍ କରିବାର ଅଛି। ବଟ୍ ଏଇ ଫିଲ୍ମଟା ଏମିତି ଥିଲା ଯେ ନାଇଁ, ଆମେ କିଛିଟା ଭଲ ଗୀତ କରିବା, ଯାହାର କି ଲେଖା ଭଲ ଥିବ, ସ୍ୱର ଭଲ ଥିବ, ତା ପଛରେ ଆମ ହିଟ୍ ଫ୍ଲପ୍ ନଥିଲା। ତ ସେଇଟା ଖୁସି ଲାଗିଥିଲା। ଆମେ ଗୋଟେ ଗଜଲ ଅନ୍ଦାଜରେ ଗୋଟେ ଗୀତ କରୁଛୁ, ରୋମାଣ୍ଟିକ୍ ଗୀତ ଦୁଇଟା ଅଛି, ମୋ ସହିତ ଗୌରବ ଆନନ୍ଦ କରିଛନ୍ତି ମ୍ୟୁଜିକ୍। ତ ଖୁସି ଲାଗୁଛି କି ଏମିତି ଗୋଟେ କନସେପ୍ଟ ହେଇଛି। ଫିଲ୍ମର କନସେପ୍ଟ ବି ବହୁତ ହିଁ ୟୁନିକ୍। ମୋତେ କାହିଁ ଲାଗୁନି କି ଆମେ ଆଗରୁ ଏଇ କନସେପ୍ଟର କିଛି ଫିଲ୍ମ ଆମେ ଦେଖିଛୁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ ହଲ୍କୁ ଆଣ୍ଡ ଦେଖନ୍ତୁ। ଆମେ ମାନେ ଏଠି କାମ କରି ବିଙ୍ଗ ଏ ଟିମ୍ ମେଟ୍ସ ଆମକୁ ବହୁତ ଭଲ ଲାଗିଛି, ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ। ଥରେ ନିଶ୍ଚିତ ଦେଖନ୍ତୁ ହଲ୍। ଫିଲ୍ମ କ'ଣ ହୁଏ ନା, ସବୁ ଫିଲ୍ମ ଯେତେବେଳେ ପ୍ରଡ୍ୟୁସର କି ଡିରେକ୍ଟର ଆସନ୍ତି, ଆମ ମୁଣ୍ଡରେ ଥାଏ କି ଏ ଫିଲ୍ମରେ ଏଇ ମାନେ ଆମ ମୁଣ୍ଡରେ ସବୁ ଫିକ୍ସ ହେଇକି ଅଛି କି ଏଇ ଗୀତଟା ଆସିବ, ତାପରେ ସେଇ ଗୀତଟା ଆସିବ, ତାପରେ ସେଇ ଗୀତଟା ଆସିବ। ବଟ୍ ଏଥିରେ ଆମକୁ ଟିକେ ନର୍ମାଲ ରୁଟିନ୍କୁ ଭାଙ୍ଗିବାକୁ ପଡ଼ିଥିଲା କି ନାଇଁ, ଏଥିରେ ଦୁଇଟା ରୋମାଣ୍ଟିକ୍ ଗୀତ ହେବ, ଗୋଟେ ଗଜଲ ହେବ, ନା ସ୍ୟାଡ୍ ସଙ୍ଗ ଅଛି, ନା ଡାନ୍ସ ନମ୍ବର ଅଛି, ନା କେଉଁ ବାପାଙ୍କ ଉପରେ କି ମାଆଙ୍କ ଉପରେ ଗୀତ ଅଛି। ତ ସେମିତି ମାନେ ଏଇଟା କିଛି ନର୍ମାଲ ଫର୍ମୁଲା ଓରିଏଣ୍ଟେଡ଼ ଫିଲ୍ମ ନଥିଲା ଆମ ପାଇଁ। ତ ବହୁତ କନସେପ୍ଟ ଭାବି, କାହିଁକିନା ତିନିଟା ଷ୍ଟୋରି ଏକା ସାଙ୍ଗେ କରାହେଇଛି ମିଶେଇକି, ତ ସବୁ ଷ୍ଟୋରିକୁ ଆମକୁ ବୁଝିବାକୁ ପଡ଼ିଥିଲା। ତ କଷ୍ଟ ତ ହେଇଥିଲା, ବଟ୍ ଭଲ ଲାଗୁଛି କି ଗୋଟେ ଏକ୍ସପେରିମେଣ୍ଟାଲ ସବଜେକ୍ଟରେ ଆମେମାନେ ଗୋଟେ ପାର୍ଟ ହେଇପାରିଲୁ ଆଣ୍ଡ ମୁଁ ସେତିକି ନିଜକୁ ବ୍ଲେସ୍ଡ ବୋଲି ଭାବୁଛି। ସେଇଟା ଆପଣ ଭାବୁଛନ୍ତି ଦୁଇଟା ମ୍ୟୁଜିକ୍ କମ୍ପୋଜର ବୋଲି, କିନ୍ତୁ ଗୌରବର ତାଙ୍କ କ୍ୟାରିୟର ମୋଠୁ ଆରମ୍ଭ। ତାର ଫାର୍ଷ୍ଟ ଗୀତରେ ବି ମୁଁ ତା ସହିତ ଥିଲି, ଆଜି ବି ଅଛି, ମିଶିକି ବହୁତ ସାରା ହିଟ୍ ଦେଇଛୁ। ଆଣ୍ଡ ଆମମାନେ କେବେ ଭାବୁନି କି ସେ ଜଣେ ଅଲଗା ଲୋକ, ମୁଁ ଜଣେ ଅଲଗା ଲୋକ। ଇଭେନ୍ ତାଙ୍କ ମ୍ୟୁଜିକ୍ କମ୍ପୋଜିସନ୍ ଯେତେବେଳେ ତାଙ୍କର ଡବିଂ ଚାଲିଥାଏ, ମୁଁ କହୁଥାଏ ଗାଇକି କି ଏଇ ଜାଗାଟା ଏମିତି କରିଦେବା କି, ସେ ଜାଗାଟା ସେମିତି କରିଦେବା କି, କି ମୋର ଯଦି ବି କିଛି ଚାଲିଥାଏ କାମ, ସେ ବି ମୋତେ ଇନପୁଟ୍ ଦେଇକି, ଭାଇ, ଆମେ ଏମିତି କରିଦେଲେ ଭଲ ଲାଗିବ କି? ତ ସେ ଯେଉଁ ବଣ୍ଡିଙ୍ଗଟା ଲୋକ ସ୍କ୍ରିନ୍ରେ ବି ଦେଖନ୍ତୁ। ଯେଉଁ ମୁଁ ଚାହୁଁନି ଆଗକାଳ ଭଳିଆ ଲୋକ ଭାବନ୍ତୁ ଯେ ଇଏ ଜଣେ ଅଲଗା ଲୋକ, ସେ ଜଣେ ଅଲଗା ଲୋକ, ସେମିତି କିଛି ନାହିଁ। ଅଲ୍ଟିମେଟଲି ଆଲବମ୍ଟା ଭଲ ହେବା ଦରକାର। କିଏ ମ୍ୟୁଜିକ୍ କରିଛି, କେତେ ଜଣ କରିଛନ୍ତି, 30 ଜଣ ମିଶିକି କରନ୍ତୁ, ଶଙ୍କର ଏହସାନ ଲୟ ତିନି ଜଣ ଲୋକ, ବଟ୍ ଅଲ୍ଟିମେଟଲି ତ ଗୀତ ଗୋଟେ ନା। ତ ସେଇ ଦୃଷ୍ଟିରୁ ଲୋକ ଭାବନ୍ତୁ। ସେଇଟା ବି ଗୋଟେ କହିବାକୁ ଗଲେ ଆମେ ଚେଞ୍ଜ ଲୋକଙ୍କୁ ଦେଉଛେ କି ନାଇଁ, ଚାରିଜଣ ହିଁ ମିଶିକି କରନ୍ତୁ, ବଟ୍ ଗୋଟେ ଆଲବମ୍ଟା ଆଜ୍ ଆଲବମ୍ ଭଲ ବାହାରୁ।